ରଜ ମହୋତ୍ସବ, ଏକାମ୍ର ହାଟ। ରଜ ପିଠା। ପାନ, ରଜ ପାନ।
ଆଜ୍ଞା।
ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ରଜ ମହୋତ୍ସବର ଗୋଟାଏ ମାହୋଲ ଅଲଗା ପ୍ରକାର। ଏଇଠି ଆମର ଯେଉଁ ଷ୍ଟେଜ୍ଟି ଅଛି, ଛୋଟ ଷ୍ଟେଜ୍, କିନ୍ତୁ ସେଠି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରାଯାଏ ରଜ ମହୋତ୍ସବ ପାଇଁ। ତେଣୁକରି ସନ୍ଧ୍ୟା ଟାଇମ୍ରେ ନିଶ୍ଚିତ କିଛି କିଛି ପ୍ରୋଗ୍ରାମ୍ ଆପଣ ଏଠି ଦେଖିବାକୁ ପାଇବେ। ଏଇଟା ହେଲା ଗୋଟେ ଛୋଟ ପେଣ୍ଡାଲ। ରଜ ମହୋତ୍ସବ 2026। ଛକି ଶୂନର ଆଡ଼୍ କରାହେଇଛି, ଆଡ଼୍ ଦିଆହେଇଛି ଏଠି। ଛକି ଶୂନ ଫିଲ୍ମଟି ଏବେ ପଡ଼ିଛି। ଟୋକା 2.2, ଜୁନ୍ 12, ଛକି ଶୂନ। ଏବେ ତିନୋଟି ଫିଲ୍ମ ପଡ଼ିଛି ନା, ଓଡ଼ିଆ ଫିଲ୍ମ ହଲ୍ରେ ପଡ଼ିଛି, ଭୁବନେଶ୍ୱର, କଟକ। ସନ୍ଧ୍ୟାବେଳ ଟାଇମ୍ ତ ନିଶ୍ଚିତ ବହୁତ ମନୋରମ ପରିବେଶ ହେବ। ଯେହେତୁ ଆସିହେବ ନ ଆସିହେବ, ଯେତେବେଳେ ଏ ଏରିଆକୁ ଆସିଛି। ପୋଡ଼ ପିଠା, କାକରା ପିଠା, ଆରିସା ପିଠା, ନମ୍ବର ବି ଦିଆହେଇଛି, ଏଇ ନମ୍ବରରେ ଆପଣ ବୁକ୍ କରିପାରିବେ। ପିଠାଟି ତ ଜଷ୍ଟ ଥୁଆ ହେଇଗଲାଣି ଆସିକି। ପ୍ରବଳ ଗରମ ପାଇଁ ରଜ ଉପଲକ୍ଷେ ସ୍ପେଶାଲ ପୋଡ଼ ପିଠା, କାକା ହୋଟେଲ। ସବୁ ଆଡ଼ଭର୍ଟାଇଜ୍ ତ ନିଶ୍ଚିତ ରହିବ। ଆଡ଼ଭର୍ଟାଇଜ୍ ନ ରହିଲେ ତ କିଛି କାମ ହେବନି। ଆଜିକାଲି ତ ଦୁନିଆ ହେଇଗଲାଣି ଆଡ଼ଭର୍ଟାଇଜ୍ ଯୁଗ। ପ୍ରବଳ ଗରମରେ ଲୋକମାନେ ଟିକେ ଆସିବା କମିଯାଇଛି ନିଶ୍ଚିତ, କିନ୍ତୁ ସନ୍ଧ୍ୟା ସମୟରେ ଏଠି ପ୍ରବଳ ଭିଡ଼।
ଦୋଳି ଖେଳିବୁ ବାବୁଲା, ଦୋଳି ଖେଳିବୁ।
ଏ କେତେ ଟଙ୍କା କ'ଣ ନେଉଛନ୍ତି ଆଜ୍ଞା କାକରା?
20 ଟଙ୍କା ଲେଖା ପିସ୍।
ପିସ୍ 20 ଟଙ୍କା, ପିସ୍ 20 ଟଙ୍କା। ଏସବୁ ମଣ୍ଡା ପିଠା ବି 20 ଟଙ୍କା, ସବୁ 20 ଟଙ୍କା ନାଇଁ କି? ପର ପିସ୍ 20 ଟଙ୍କା। ଅନ୍ୟ ଦିନମାନଙ୍କରେ ବି ଷ୍ଟଲ୍ ଥାଏ ଏଠି, କିନ୍ତୁ ରଜ ମହୋତ୍ସବରେ ଟିକେ ଅଲଗା ଟାଇପ୍ର ପରିବେଶ ଏବଂ ସନ୍ଧ୍ୟା ଟାଇମ୍ରେ ତ ନିଶ୍ଚିତ ବହୁତ ଭଲ ଲାଗିବ। ଆପଣମାନେ ସନ୍ଧ୍ୟା ଟାଇମ୍ରେ ଆସିପାରିବେ ଆଉ ଏନ୍ଜୟ କରିବେ। ବିଶେଷ କରି ସନ୍ଧ୍ୟା ଟାଇମ୍ରେ ହିଁ ଲୋକ ଅଧିକା ହେଉଛନ୍ତି, ଖରାରେ କିଏ ଆସିବ ନାଇଁ କ'ଣ ମ୍ୟାଡ଼ାମ୍? ନମସ୍କାର, ନମସ୍କାର।
ଚିହ୍ନି ପାରିବେନି?
ହଁ, ନିଶ୍ଚିତ ଚିହ୍ନି ପାରିବି, କିଛି ଅସୁବିଧା ନାହିଁ, ଚିହ୍ନି ତ ପାରିବି। ଆପଣ ମୋ ବସ୍ରେ ରହୁଥିଲେ ନା?
ନାଇଁ ନାଇଁ।
ଆଉ?
ମୁଁ ପ୍ରକାଶର ସ୍ତ୍ରୀ ବା।
ଓ ଆଚ୍ଛା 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 ଆଚ୍ଛା।
ଭଗବାନ।
ସରି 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 ସରି, ଆଚ୍ଛା।
କଣ କାମ ଏତେ ଆପଣଙ୍କ ସହିତ ଏତେ ଇଏ
ନା ନା ନା, କରିଛନ୍ତି, ହଁ କରିଛନ୍ତି, ମନ ନାହିଁ।
କଣ କରିବା?
ଓହୋ ହୋ।
ହଉ ମା, ରଖୁଛି।
ଠିକ୍ ଅଛି, ସିଏ ତ ତାର କ'ଣ କରିବା।
ଆଉ ସବୁ କଣ କାମ ଚାଲିଛି ନା?
ହଁ, ଗୋଟେ ବନ୍ଦ କରିଦିଅ କଥା।